ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ବିବାହ ବିବାଦ ମାମଲା ସଂକ୍ରାନ୍ତରେ ବାନ୍ଧବୀ ସୋମାଲିକାଙ୍କୁ ମାରାଥନ୍ ଜେରା କରାଯିବା ସହ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ହାଇକୋର୍ଟର ନିର୍ଦ୍ଦେଶ ପରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ ଜଗତସିଂହପୁର ଥାନାରେ କେସ୍ ନମ୍ବର 95/23ରେ ମାମଲା ରୁଜୁ କରିଥିଲେ। ଜଗତସିଂହପୁର ପୋଲିସ ପକ୍ଷରୁ ସକାଳ 11ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି ସୋମାଲିକାଙ୍କୁ ମାରାଥନ୍ ଜେରା କରାଯାଇଥିଲା। ଏହି ଜେରାରେ ଆଡିସନାଲ ଏସ୍ପି ରମେଶ ପଣ୍ଡା, ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ, ଜଗତସିଂହପୁର ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଓ ତଦନ୍ତ ଅଧିକାରୀ କବିତା ଦଳାଇ ଏହି ତଦନ୍ତରେ ସାମିଲ ହୋଇ ଘନ ଘନ ଜେରା କରିଥିଲେ। ତେବେ 5 ଘଣ୍ଟାରୁ ଅଧିକ ସମୟ ଏହି ଜେରା ଚାଲିଥିବା ସମୟରେ ବିଭିନ୍ନ ଦିଗକୁ ନେଇ ଜେରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋମାଲିକାର ସମସ୍ତ ବୟାନକୁ ଭିଡ଼ିଓଗ୍ରାଫି କରାଯାଇଛି। ଜେରା ସରିବା ପରେ ସୋମାଲିକାର ଜଗତସିଂହପୁର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିବା ଜଗତସିଂହପୁର ଏସ୍ଡିପିଓ କହିଛନ୍ତି। ଅନ୍ୟ କିଛି ବାବଦରେ ପଚାରିବାରୁ ମୁହଁ ଆଡ଼େଇ ଚାଲିଗଲେ ଏସ୍ଡିପିଓ ରମେଶ ସିଂ।
ଯେଉଁ ଜେରା କରାଗଲା, ତେଣୁ କ'ଣ ତାର
ଜଣେ ଆପଣ ଜାଣିଛନ୍ତି, ସେଇଟା ତ 95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଧନ୍ୟବାଦ।
କ'ଣ ସାର୍?
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।